ବାବା।
ନାଁ ହେଲା ରିଆନ ମହାପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି।
ରିଆନ ମହାପାତ୍ର, ଏ ନାଁଟି କିଏ ଦେଇଥିଲେ?
ମୋ ବଡ଼ ବାପା।
ରିଆନ ମାନେ କ'ଣ?
ରିଆନ ମାନେ ହେଲା ସ୍ୱର୍ଗକୁ ଦ୍ୱାର, ଆଉ ବିଷ୍ଣୁଙ୍କ ଅନ୍ୟ ନାମ ହେଲା ରିଆନ।
ହଉ, ପିଲାବେଳୁ ଜଗନ୍ନାଥଙ୍କ ପ୍ରତି ଭକ୍ତି, କିଏ କହିଲା ଇଏ ଜଗନ୍ନାଥ ଭକ୍ତି କର?
କେହି କହିନାହାନ୍ତି। ଆସିଥିଲି ଥରେ ପୁରୀ, ଠାକୁରଙ୍କୁ ଦେଖିଲି, ଆନନ୍ଦ ବଜାରରେ ଠାକୁରଙ୍କ ମୂର୍ତ୍ତିଟା ଦେଖିଲି, ଏତେ ମୋତେ ଭଲ ଲାଗିଲା, ଆଜି ଯାଏଁ ତାଙ୍କୁ ପୂଜା କରୁଛି ସେ ମୂର୍ତ୍ତି।
ଆନନ୍ଦ ବଜାରରୁ ନେଲେ ମୂର୍ତ୍ତିଟିଏ?
ଆଜ୍ଞା।
ସେତେବେଳେ କେତେ ବଡ଼ ହେଇଥିଲେ?
ସେତେବେଳେ ମୁଁ ହେଇଥିବି 3-4 ବର୍ଷର।
ସେଇ ଦିନଠୁ ପୂଜା ଚାଲିଛି ଜଗନ୍ନାଥ, କୋଉ ଦିନ ବନ୍ଦ ନାହିଁ?
ନା।
ଏତେ କମ୍ ବୟସରୁ ପୂଜା କରିଛନ୍ତି, ମହାପ୍ରଭୁ ପାଖରେ ଅନୁଭବ ଦେଇଥିବେ। ଛୋଟ କଣ୍ଠରେ ଛୋଟ ବୟସରେ କ'ଣ ଅନୁଭବ ରଖିଛନ୍ତି କହିଲେ?
ଏଇ ଗତ 2 ମାସ ତଳେ ମୁଁ ଗୋଟେ ନାଳ ଭିତରେ ପଡ଼ିଯାଇଥିଲି। ସେଇଟା ମାନେ ମୋ ନଖ ଉଠି ଯାଇଥିଲା, ହେଲେ ମୋତେ ଲାଗିଥିଲା ଯେମିତି କିଏ ଗୋଟେ ମାନେ ପାଦଟାକୁ ଧରିଛି। ତାପରେ ମୁଁ ଯେମିତି ପରେ ଦେଖିଲି ସେ ନାଳଟା ବହୁତ ଡିପ୍ ଥିଲା। ତାପରେ ଏତେ ମୋତେ ବିନ୍ଧିଲା ଯେ ରାତିରେ ମୁଁ ଶୋଇପାରିଲିନି। ରାତିରେ ମୁଁ ଶୁଣିଲି ଏକା ତ ଭକତ ଜୀବନ, ସେଇ ଗୀତ ଯେତେବେଳେ ଶୁଣିଲି ମୋତେ ଆପେ ଆପେ କେତେବେଳେ ନିଦ ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ଆଉ ଥରେ ମୋ ପିଇସି ଅପା ପୁରୀ ମାନେ ଆସିଯାଇଥିଲେ ମୋତେ ନ ନେଇକି ଛୋଟବେଳେ, ମୁଁ ଦିନସାରା ବସିକି କାନ୍ଦିଥିଲି। ତାପରେ ମୋ ପିଇସିଙ୍କର ସନ୍ଧ୍ୟାବେଳେ କାମ ପଡ଼ିଲା ବ୍ୟାଙ୍କରେ, ସେ ମୋତେ କହିଲେ ଚାଲେ ମୋ ସହିତ, ପୁରୀରେ ମୋ ଘର ଅଛି, ରହିବା ସେଇଠି, ଗୋଟେ ଦିନ ରହିବା, ଜଗନ୍ନାଥଙ୍କୁ ଦେଖିବା ଆସିବା। ସେଇଦିନ ପୁରା ମାନେ ବଢ଼ିଆକି ଦର୍ଶନ କଲି। ତା ପରଦିନ ଅପାଙ୍କୁ ଘରେ ଛାଡ଼ିଦେଲୁ, ଆସିଗଲୁ।
ଦର୍ଶନ କରିବାକୁ ମନ ତ ଚାହେଁ ସଦାବେଳେ। ଦର୍ଶନ ଭିତରେ ବଡ଼ ଲୋକମାନେ ଯିଏ ଜ୍ଞାନ ଜାଣିଛନ୍ତି, ଜ୍ଞାନ ଅଛି, ସେ ଜଗନ୍ନାଥଙ୍କୁ ଯିଏ ତତ୍ତ୍ୱ ଜାଣିଛି। ଆପଣ କିଛି ଜାଣିନାହାନ୍ତି, ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରୁଛନ୍ତି ସେ ଭାବ ଜଗନ୍ନାଥ ଆପଣଙ୍କ ସହିତ କି ଭାବ ଦିଅନ୍ତି?
ବହୁତ ନିବିଡ଼ ଭାବ ଅଛି ଆଜ୍ଞା। ମୁଁ ମାଗିଲେ ସେ ଦିଅନ୍ତି, ନ ମାଗିଲେ ବି ଦିଅନ୍ତି। ପୁରା ଅଛିଣ୍ଡା ବନ୍ଧନ ପୁରା ଆମର ଜଗନ୍ନାଥ।
ନିବିଡ଼ ସମ୍ପର୍କ, ଅଛିଣ୍ଡା ବନ୍ଧନ। ନିଶ୍ଚିତ ଭାବରେ ଏ ବନ୍ଧନ କେତେ ପର୍ଯ୍ୟନ୍ତ ଆପଣ ରଖିପାରିବେ?
ଠାକୁରଙ୍କ ଆଶୀର୍ବାଦ। ଆର ଜନ୍ମକୁ ବି ଚାହିଁଲେ ବନ୍ଧନ ଥିବ, ଆର ଜନ୍ମ।
ଘରେ ଯେତେବେଳେ ପାଠ ପଢ଼ା ସହିତ କିଛି ଗୀତା, କିଛି ପୁରାଣ ବହି ପଢ଼ା ଚାଲିଛି?
ହଁ, ଗୀତ ଗୋବିନ୍ଦ ପଢ଼େ, ଜଗନ୍ନାଥ ଅଷ୍ଟକମ ପଢ଼େ, ଜଗନ୍ନାଥ ସ୍ତୁତି ପଢ଼େ।
କିଏ କହେ ଜଗନ୍ନାଥ ଅଷ୍ଟକମ ଆଉ ଗୀତ ଗୋବିନ୍ଦ ଏସବୁ ପଠନ କରିବା ପୂଜା ବେଳେ ନା ଠାକୁର ଘରେ?
ନାଇଁ, ମୁଁ ଅଲଗା ମାନେ ରଖିଛି ମୂର୍ତ୍ତି, ମନ୍ଦିର ସବୁ କରିଛି ଅଲଗା, ସେଇଠି ସବୁ ପୂଜା କରେ ମୁଁ।
ପ୍ରତ୍ୟେକଙ୍କୁ ଆପଣ ଯେତେବେଳେ ଦେଖନ୍ତି, ବାପ ମା, ଘରର ସମସ୍ତ ସଦସ୍ୟମାନେ, ନିଶ୍ଚିତ ଭାବରେ ଭକ୍ତିଭାବ ଆସେ?
ଆଜ୍ଞା, ନିଶ୍ଚିତ। ମୁଁ ତ ସମସ୍ତଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖିବା ପାଇଁ ଚେଷ୍ଟା କରେ।
ଚେଷ୍ଟା କରନ୍ତି। ଦେଖିଛନ୍ତି କେବେ?
କେବେ କେବେ ଦେଖା ବି ଯାଆନ୍ତି।
କାହା ପାଖରେ ଦେଖିଛନ୍ତି, କାହା ଭିତରେ ଜଗନ୍ନାଥଙ୍କୁ ଦେଖିଛନ୍ତି?
ମା, ବାପା, ପିଇସି ଏମାନଙ୍କର।
ପୁରୀ କି ଏ ଅଭ୍ୟାସ ରହିବ, ଅଛିଣ୍ଡା ବନ୍ଧନ ବଡ଼ ହେଲେ ବି ଆସିବ?
ନିଶ୍ଚିତ। ମୋର ତ ଇଚ୍ଛା ଅଛି ଏଇଠି ମାନେ କଲେକ୍ଟର ହେବି, ଜଗନ୍ନାଥଙ୍କ ମନ୍ଦିର ସବୁ ଦାୟିତ୍ୱ ମାନେ ନେବି, ଜଗନ୍ନାଥ ପାଇଁ କିଛି ଗୋଟେ ସେବା ଦେବା ପାଇଁ ମୋ ଇଚ୍ଛା ଅଛି।
ପାଠପଢ଼ା କେମିତି ଚାଲିଛି? ସେଇ ଅନୁସାରେ ପ୍ରିପାରେସନ୍ ସବୁ ଚାଲିଛି ତ?
ଆଜ୍ଞା, ଚାଲିଛି।
ଉଚ୍ଚାରଣ ଯାହା ଆଚରଣ ସେଇଆ ଅଛି ତ?
ଆଜ୍ଞା।
ନା ଉଚ୍ଚାରଣ ସମସ୍ତେ କରନ୍ତି, ଆଚରଣ ଭିନ୍ନ ରହିଥାଏ?
ନା, ସେମିତି ନାହିଁ।
ପ୍ରଭୁ
ମାନେ ଠାକୁର ନୀତି ଲେଟ୍ ହେଇଗଲେ ଟିକେ ମାନେ ପଢ଼ା ସମୟଟା ଟିକେ ଡିଲେ ହେଇଯାଏ, ତଥାପି ମାନେ ହୁଏ। ଟ୍ୟୁସନ୍ ଥିଲେ ବି ଟିକେ ଟାୟାର୍ଡ଼ ହେଇଗଲେ ଜଗନ୍ନାଥଙ୍କ ମୁଁ ସନ୍ଧ୍ୟାବେଳେ ବି ନୀତି ବେଶୀ ବନ୍ଦ କରିପାରେନି।
ହଉ, ପ୍ରଭୁଙ୍କ ପ୍ରତି ତ ବିଶ୍ୱାସ ରହିଛି, ସେବକ ହେଇଯିବେ ମହାପ୍ରଭୁଙ୍କର, ପ୍ରଶାସନିକ ସ୍ତରରେ ସେବକ ହେବା ପାଇଁ ଇଚ୍ଛା ସଫଳ କରନ୍ତୁ ମହାପ୍ରଭୁ, ଆହୁରି ଜ୍ଞାନ ବୁଦ୍ଧି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ବାଟରେ ଥାଆନ୍ତୁ। ନାଇଁ, ବୟସ ତ ବହୁତ କମ୍, ଅବାଟକୁ ଯିବା ପାଇଁ ବହୁତ ରାସ୍ତା ଅଛି, କିନ୍ତୁ ଯିବେନି ବୋଲି ଏ ବିଶ୍ୱାସ ମହାପ୍ରଭୁଙ୍କ ପାଖରେ ରହିଛି।
ଆଜ୍ଞା, ଜଗନ୍ନାଥ ମୋ ହାତ ଧରିକି ମୋତେ ଭଲ ବାଟକୁ ନେଇ ଆସିବେ।
ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ। ମ୍ୟାରେଜ ତ ହେଇନଥିବ ନା ହେଇଛି?
ନା, ନାଇନ୍ଥରେ ଅଛି।
ମୁଁ ଜାଣିଛି, କିନ୍ତୁ ଲକ୍ଷ୍ମୀ ପୁରାଣ ଆବଶ୍ୟକ। ଯେଉଁଠି ଗୀତ ଗୋବିନ୍ଦ ରହିଛି, ଯେଉଁଠି ଗୀତା ରହିଛି, ନିଶ୍ଚିତ ଭାବରେ ଲକ୍ଷ୍ମୀ ପୁରାଣ ଆବଶ୍ୟକ।
ହଁ, ଘରେ ମାଣ ଅଛି, ମମି ପଢ଼ିବ, ଅପା ପଢ଼ିବେ।
ହଉ, ଠିକ୍ ଅଛି। ମମି ଆଉ ଅପାଙ୍କ ପାଇଁ ଗୋଟିଏ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ, ଜୟ ଜଗନ୍ନାଥ।